ଦେଖନ୍ତୁ, ଏଇ ଯୋଉ ଏସ୍ଆଇ ପରୀକ୍ଷା ପାଇଁ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉଟା ଡିକ୍ଲେୟାର କରିଛି, ଗୋଟେ କେସ୍ ଗୋଳନ୍ଥରା ପୋଲିସ ଷ୍ଟେସନରେ ଯୋଉଟା ରେଜିଷ୍ଟ୍ରେସନ ହେଇଛି, ସେ କେସ୍ରେ ଯାହା ଏଫଆଇଆର ବି ହେଇଛି, ସେ କମ୍ପ୍ଲିଟଲି ଫ୍ୟାବ୍ରିକେଟେଡ୍ ଆଉ ମ୍ୟାନିପୁଲେଟେଡ୍ କରିକି ଗଭର୍ଣ୍ଣମେଣ୍ଟ କରିଛି। ଯେହେତୁ ଓପିଆରବି ସେଥିରେ ଡିକ୍ଲେୟାର କୁ ଯେତେବେଳେ ଇଣ୍ଟରୋଗେସନ କରାହେଇଛି, ଓପିଆରବି ନିଜେ କହିଛି ଯେ ମୋର କୋଶ୍ଚିନ୍ ଲିକ୍ ହେଇନି। ଆଉ ସିଲିକନର ଯିଏ ମ୍ୟାନେଜର ଥିଲେ ସମ୍ ନାୟକ, ସେ ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ କରାଗଲା, ସିଏ ବି କହିଲେ ଯେ ଆମର କୋଶ୍ଚିନ୍ ଲିକ୍। That means ଏଥିରେ ଗଭର୍ଣ୍ଣମେଣ୍ଟ ନିଜେ କହୁଛି ଯେ ମୋର କୋଶ୍ଚିନ୍ ଲିକ୍ ହେଇନାହିଁ। କୋଶ୍ଚିନ୍ ଯଦି ଲିକ୍ ନହେଲା, ତାପରେ ଯଦି ଆଉ ଗୋଟେ ବଡ଼ ପ୍ରଶ୍ନ ଏଥିରେ ଆସୁଛି, ଆଡମିଟ୍ କାର୍ଡ ପିଲାଙ୍କର ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ। ଆଉ ପ୍ଲେସ୍ ଅଫ୍ କୋଉ ଜାଗାରେ ଏକ୍ଜାମ ତାଙ୍କର ହବ, ସେ ପ୍ଲେସଟାକୁ ବି ସେମାନେ ଡିସାଇଡ୍ ବି କରିନଥିଲେ। ପିଲାମାନେ ଇଣ୍ଟେନ୍ସନାଲି ପିଲାମାନଙ୍କୁ ସେଥିରେ ଏଣ୍ଟାଙ୍ଗଲ କରାଯାଇଛି। ଏବଂ ଆଉ ଯାହା ରହୁଛି ମୁନା ମହାନ୍ତି ନାଁରେ ଯାହା ଯାହା ବି ଆଲିଗେସନ ଆସୁଛି, ମୁନା ମହାନ୍ତିର ତାର ଗୋଟେ କମ୍ପାନୀ ଅଛି, ସେ କମ୍ପାନୀରୁ ତାର ଗୋଟେ ବାଲି ଖଦାନା ଅଛି। ତା ସବୁ ଗାଡ଼ି ତାର ଇଏମଆଇରେ ଚାଲିଛି, ସବୁ ଫାଇନାନ୍ସରେ ଚାଲିଛି। ଆଉ ରହିଲା ମନିଟାରୀ ଟ୍ରାଞ୍ଜାକ୍ସନ କଥା, ଏଥିରେ କୌଣସି ପିଲା ଏବଂ ଯାହା ଯାହାର ବି ନାଁରେ ବି ଆଲିଗେସନ ଅଛି, ମନିଟାରୀ ଟ୍ରାଞ୍ଜାକ୍ସନ କିଛି ହେଇନାହିଁ। ପୋଲିସ ସେଟାକୁ କମ୍ପ୍ଲିଟଲି ଏଷ୍ଟାବ୍ଲିଶ କରିପାରି ନାହିଁ। ଆଜି ମୁଁ ମୁନା ମହାନ୍ତି ଆଉ ଶ୍ରୀକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଆଉ ଟି ଅଭିମନ୍ୟୁ ଦୋରା ପାଇଁ ମୁଁ ଫାଇଲ କଲି।
କୋଉଠି ହାଜର କରିଛନ୍ତି?
ଆଜି ମାନ୍ୟବର ଜେଏମଏଫସି ରୁରାଲରେ ଏଇଟା ବ୍ରହ୍ମପୁରରେ ପ୍ରଡ୍ୟୁସ ହେଲା, ପୁଟଅପ୍ ହେଲା ଏବଂ ଏଥିରେ ଆଜି ମାନ୍ୟବର କୋର୍ଟ ଏକୁ ରିଜେକ୍ଟ କଲେ। ଆମେ କାଲି ହାୟର ଫୋରମରେ, ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଏଟାକୁ କାଲି ବେଲ୍ ପାଇଁ ଆମେ ଆପ୍ଲାଏ କରିବୁ।
ସେମାନଙ୍କୁ କୋଉଠି କରିଛନ୍ତି?
ଏବେ ବୋଲେ ସେମାନେ ଜେଲ୍ କଷ୍ଟଡିକି ଯିବେ, ଜୁଡିସିଆଲ କଷ୍ଟଡି ରହିବେ।